ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ପ୍ରାଇମେରୀ ସ୍କୁଲରେ ଟିଚର୍ ହେବା ପାଇଁ ବିଇଡ଼ି କରିବାକୁ ପଡ଼ିବ ଏବଂ ସେକେଣ୍ଡ ପଏଣ୍ଟ ହେଲା, ଯଦି ବିଇଡ଼ି କରିବାକୁ ପଡ଼ୁଛି ତ ଯେଉଁମାନେ ଅଲରେଡ଼ି ଡିଏଲ୍ଇଡ଼ି କରିସାରିଛନ୍ତି କିମ୍ବା ଡିଏଲ୍ଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ହେବ କି ଫ୍ୟୁଚରରେ ଯଦି ପୋଷ୍ଟ ବାହାରିବ ସେଇ ପୋଷ୍ଟରେ ଆପ୍ଲାଏ କରିବାକୁ? ତ ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହିସାବରେ ତ ଟିଚର୍ ହେବା ପାଇଁ ପ୍ରାଇମେରୀ ସ୍କୁଲରେ ହେଉ କିମ୍ବା ହାଇସ୍କୁଲରେ ହେଉ, ଟିଚର୍ ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ବିଇଡ଼ି ହେବା ଦରକାର। ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ହେଇପାରେ। ତ ଏଇଟା କେବେ ଲାଗୁ ହେବ? 2030 ଭିତରେ ଲାଗୁ ହେବ। ପ୍ରାଇମେରୀ ସ୍କୁଲରେ ଟିଚର୍ ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ଟା କ'ଣ? ବିଇଡ଼ି। ତ ଏଇଟା କେବେ? 2030 ଭିତରେ ଲାଗୁ ହେବାର ଅଛି। ତ 2030 ଭିତରେ ଯେହେତୁ ଲାଗୁ ହେବାର ଅଛି, ଓଡ଼ିଶା ସରକାର ଆସନ୍ତା 3 ବର୍ଷ ମଧ୍ୟରେ ଏସବୁକୁ ଲାଗୁ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଶୁଣାଯାଉଛି ଯେ ଡିଏଲ୍ଇଡ଼ି କୋର୍ସଟା ଉଠିଯିବ, ଆଉ ଡିଏଲ୍ଇଡ଼ି ହେବ ନାହିଁ। ତ ନିୟର ଫ୍ୟୁଚରରେ ଆଉ ଡିଏଲ୍ଇଡ଼ି କେହି କରିବେ ନାହିଁ, କାହିଁକିନା ଡିଏଲ୍ଇଡ଼ି କୋର୍ସଟା ଉଠିଯିବ। ତ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଟିଚର୍ ହେବେ, ତ ସେମାନେ ନିହାତି ଭାବେ ବିଇଡ଼ି କରିବାକୁ ପଡ଼ିବ। ତ ଏଇଟା ଯେଉଁ ଡେଟ୍ରୁ ଲାଗୁ ହେବ, ଓଡ଼ିଶା ସରକାର ଯେଉଁ ଡେଟ୍ରୁ ଏନ୍ଇପି ଲାଗୁ କରିବେ, ପ୍ରାଇମେରୀ ସ୍ତରରେ ତ ଏନ୍ଇପି ଲାଗୁ ହେଇସାରିଛି, Government School and Mass Education ଡିପାର୍ଟମେଣ୍ଟରୁ ଚିଠି ଆସି ସାରିଛି। କିନ୍ତୁ ଟିଚର୍ ଏଜୁକେସନ୍ ପାଇଁ ଯେଉଁଟା ବିଇଡ଼ି ଏବଂ ଡିଏଲ୍ଇଡ଼ି ହେଉଛି, ତା ପାଇଁ କେବେ ଲାଗୁ କରିବେ ସେଇଟା ତା ଉପରେ ନିର୍ଭର କରେ। ଧରନ୍ତୁ 2023ରେ ଏଇଟା ଲାଗୁ କରିଲେ, ତ 2023ରେ ଯଦି ଲାଗୁ କରିଲେ, 2023 ପରେ ଯେଉଁମାନେ ପାସ୍ କରିବେ, ଯେଉଁମାନେ ବିଇଡ଼ି କରିବେ, ସେମାନେ ପକାଇ ପାରିବେ ଜବ୍ ପାଇଁ। ଏବଂ 2023 ପୂର୍ବରୁ ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ, କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଅଲରେଡ଼ି ଡିଏଲ୍ଇଡ଼ି କରିସାରିଛନ୍ତି କିମ୍ବା ଡିଏଲ୍ଇଡ଼ି କରୁଛନ୍ତି, ସେମାନେ ମଧ୍ୟ ଟିଚର୍ ଜବ୍ ପାଇଁ ଏଲିଜିବୁଲ୍ ହେବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତ ଏମିତି 2023 କିମ୍ବା 2024 ଯେବେ ବି ଗଭର୍ଣ୍ଣମେଣ୍ଟ ଲାଗୁ କରିବ, ଧରନ୍ତୁ 2025ରେ ଏନ୍ଇପି ଲାଗୁ କରେଇଲେ, ତ 2025ରେ ଯଦି ଲାଗୁ ହେଲା, ତାହେଲେ 2025 ପୂର୍ବରୁ ଯେଉଁମାନେ ଡିଏଲ୍ଇଡ଼ି କରିଥିବେ ସମସ୍ତେ ଏଲିଜିବୁଲ୍ ହେଇପାରିବେ। କିନ୍ତୁ 2025 ପରେ ଆଉ ତ ଡିଏଲ୍ଇଡ଼ି ରହିବ ନାହିଁ, ତ ପ୍ରାଇମେରୀ ଟିଚର୍ ପାଇଁ ସେଇଟା ବିଇଡ଼ି କାଉଣ୍ଟ କରାଯିବ। ତ ଯେତେବେଳେ ଜବ୍ ବାହାରିବ, ସେଠାରେ ଗୋଟେ ପଏଣ୍ଟ ରହିବ ଯେ ଯେଉଁମାନେ ଗ୍ରାଜୁଏସନ୍ ସହିତ ବିଇଡ଼ି କରିଛନ୍ତି ଅର୍ ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି, ସେଇଟା ଅର୍ରେ ଗୋଟେ ନିହାତି ଭାବେ କ୍ଲଜ୍ଟା ରହିବ। ତ ଯେଉଁମାନେ ଅଲରେଡ଼ି ଡିଏଲ୍ଇଡ଼ି କରୁଛନ୍ତି କିମ୍ବା ଡିଏଲ୍ଇଡ଼ି କରିସାରିଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ।